ଆମ ରାଜ୍ୟରେ ଗନ୍ଧମାର୍ଦ୍ଧନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ହେଉଛି ସମ୍ବଲପୁର, କୋରାପୁଟ, ବଲାଙ୍ଗୀର, ବରଗଡ଼। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ପଢ଼ିପାରିବେ, ଆମ ରାଜ୍ୟରେ ଗନ୍ଧମାର୍ଦ୍ଧନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, କୋରାପୁଟ, ବଲାଙ୍ଗୀର, ବରଗଡ଼।
ସାର୍, ବରଗଡ଼।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ବଲାଙ୍ଗୀର।
କୋଉଥିରେ ଯିବେ?
ବଲାଙ୍ଗୀର।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
କ'ଣ ଲାଗୁଛି ଶୁଭଶ୍ରୀ, ଯୋଉ ଉତ୍ତର ଦେଇଛନ୍ତି?
ସାର୍, ଭୁଲ ଅଛି।
କ'ଣ ଲାଗୁଛି ସାଇକୃଷ୍ଣ ଆପଣଙ୍କୁ?
ସାର୍, ଭୁଲ ଅଛି।
ଦି ଜଣ ଯାକ କହିଲେଣି ଭୁଲ ଅଛି ବୋଲି। ହଉ, ଦେଖିବା ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସୁଛି। ଆପଣଙ୍କୁ କ'ଣ ଲାଗୁଛି ଏବେ ଦି ଜଣ କହିସାରିଲା ପରେ କ'ଣ ଲାଗୁଛି?
ସାର୍, ଠିକ୍ ଲାଗୁଛି ମୋତେ।
ବଲାଙ୍ଗୀର ଠିକ୍ ଲାଗୁଛି। ହଉ, ଆମେ ଚାହିଁବୁ ଠିକ୍ ହେଇଯାଉ, ଗୋଟେ ପ୍ରଶ୍ନ ଦୂରରେ ରହିବେ। ବଲାଙ୍ଗୀର ହେଉଛି ଭୁଲ ଉତ୍ତର। ଏ ପ୍ରଥମ ଭୁଲ। ପୁଣି ସୁଯୋଗ ଆସିବ, ଯଦି ସେମାନେ ଛାଡ଼ିବେ ତାହେଲେ ଆପଣ ଦୁଇଟି ପ୍ରଶ୍ନ ଦୂରରେ ରହିଛନ୍ତି ଜ୍ଞାନଗୁରୁର ଉପାଧିଠୁ। ନିୟମରେ ବନ୍ଧା ଶୁଭଶ୍ରୀ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ପ୍ରଶ୍ନ ଶୁଣିବେ। ତିନୋଟି ଅପସନ୍ ରହିଲା, ଭାବିଚିନ୍ତିକି ଗୋଟିଏ ଉତ୍ତର ବଦଳାଇ ପାରିବେ ନାହିଁ। ଯେଉଁ ଉତ୍ତରଟି ଦେବେ ସେଇଟା ଶେଷ ଉତ୍ତର ହେଇଯିବ। ଆମ ରାଜ୍ୟରେ ଗନ୍ଧମାର୍ଦ୍ଧନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ତିନୋଟି ଅପସନ୍ ରହିଲା, ସମ୍ବଲପୁର, କୋରାପୁଟ, ବରଗଡ଼।
ସାର୍, ବରଗଡ଼।
ତାଲା ପଡ଼ିଗଲା। ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ ଶୁଭଶ୍ରୀ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ପ୍ରଥମ ତ ସିଏ ବି ବରଗଡ଼ କହିଥିଲେ, ତାପରେ ଉତ୍ତର ବଦଳେଇକି ପୁଣି ବଲାଙ୍ଗୀରକୁ ଗଲେ। ଆପଣ ସେଇ ବରଗଡ଼କୁ ଉତ୍ତର ହିସାବରେ ଆପଣଙ୍କ ଉତ୍ତର ଗ୍ରହଣ ହେଇଛି। ବରଗଡ଼ ହେଉଛି ଠିକ ଉତ୍ତର। ବହୁତ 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 ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ ଆପଣ। ସାଇକୃଷ୍ଣ, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଗନ୍ଧମାର୍ଦ୍ଧନ ପର୍ବତଟାର ବହୁ ଭାଗ ବରଗଡ଼ ଜିଲ୍ଲାରେ ଅଛି। ସେଥିପାଇଁ ଗନ୍ଧମାର୍ଦ୍ଧନ ପର୍ବତକୁ ବରଗଡ଼ ଅଞ୍ଚଳର ବୋଲି କହନ୍ତି। ବଲାଙ୍ଗୀର ପଟରେ ଅଛନ୍ତି ହରିଶଙ୍କର, ବରଗଡ଼ ପଟରେ ଅଛନ୍ତି ନୃସିଂହନାଥ। ଗୋଟେ ବିରାଟ ପର୍ବତ ଶ୍ରେଣୀ ସେଇଟା, ଗୋଟେ ପାହାଡ଼ ତ ନୁହେଁ, ଗୋଟେ ପର୍ବତ ରେଞ୍ଜ ତାକୁ କହନ୍ତି, ମାଉଣ୍ଟେନ୍ ରେଞ୍ଜ। ତ ସେଭଳିଆ ତାର କିଛି ଅଂଶ ବି ବଲାଙ୍ଗୀର ପଟେ ଅଛି, କିନ୍ତୁ ତାର ବହୁ ଭାଗ ବରଗଡ଼ ଜିଲ୍ଲାରେ ଥିବାରୁ ଗନ୍ଧମାର୍ଦ୍ଧନ ପର୍ବତଟା ବରଗଡ଼ ଜିଲ୍ଲାରେ ବୋଲି ତାକୁ କୁହାଯାଏ। ଆଉ ଗନ୍ଧମାର୍ଦ୍ଧନ ପର୍ବତର ଗୋଟେ ବିଶେଷତ୍ୱ ହେଉଛି, ଗନ୍ଧମାର୍ଦ୍ଧନ ପର୍ବତଟା ଗୋଟେ ବାୟୋଡାଇଭର୍ସିଟି, ମାନେ ଜୈବ ବିବିଧତା। ଜୈବ ବିବିଧତା ମାନେ ପଶୁ, ପକ୍ଷୀ, ଗଛ, ସରୀସୃପ ଇତ୍ୟାଦି ଯେତେ ପ୍ରକାର ଜୀବଜନ୍ତୁ ଏବଂ ଉଦ୍ଭିଦ ରହିପାରନ୍ତି ଗୋଟେ ଜଙ୍ଗଲ ଭିତରେ, ପୁରୁଣା କାଳରେ ରହୁଥିଲେ, ସେ ସବୁଗୁଡ଼ାକ ସେଇଠି ଅଛନ୍ତି। ଆମର ଶିମିଳିପାଳ ଯେମିତି ଗୋଟେ ଜୈବ ବିବିଧତାରେ ପରିପୂର୍ଣ୍ଣ ଗୋଟେ ଜଙ୍ଗଲ, ସେମିତି ଗନ୍ଧମାର୍ଦ୍ଧନ ମଧ୍ୟ ଜୈବ ବିବିଧତାରେ ପରିପୂର୍ଣ୍ଣ ଗୋଟେ ଜଙ୍ଗଲ। ଆଉ ଗୋଟେ ବିଶେଷତ୍ୱ ହେଉଛି ଗନ୍ଧମାର୍ଦ୍ଧନର ଯେ ଗନ୍ଧମାର୍ଦ୍ଧନରେ ବହୁ ପ୍ରକାର ଔଷଧୀୟ ବୃକ୍ଷ ଅଛନ୍ତି। 200ରୁ ଅଧିକ ପ୍ରକାର ଔଷଧୀୟ ବୃକ୍ଷ ସେଇଠି ମିଳନ୍ତି, ବହୁ ସଂଖ୍ୟାରେ ମିଳନ୍ତି। ଏବଂ ସେଇଥିପାଇଁ ସେଇଠି ଯୋଡ଼େ ଆୟୁର୍ବେଦ କଲେଜ ଅଛି। କାହିଁକି ଯେଉଁଠି ଔଷଧ ବୃକ୍ଷ ରହିଲା ସେଇଟା ଆୟୁର୍ବେଦର କାମ ବେଶୀ। ତେଣୁ ସରକାର ଯୋଡ଼ିଏ ଆୟୁର୍ବେଦ କଲେଜ ସେଇଠି କରିଛନ୍ତି ଆଉ ବହୁତ ଗବେଷଣା ତାକୁ ନେଇକରି ହେଉଛି। ଏବଂ ଗନ୍ଧମାର୍ଦ୍ଧନ ସେଇ ଦୃଷ୍ଟିରୁ ଆମର ଓଡ଼ିଶା ପାଇଁ ବହୁତ ପ୍ରସିଦ୍ଧ, ଏଇଥିପାଇଁ ଯେ ଜୈବ ବିବିଧତାକୁ ସେ ସୁରକ୍ଷିତ ରଖିଛି, ଜଙ୍ଗଲ ନଷ୍ଟ ହେଇନି ଏପର୍ଯ୍ୟନ୍ତ, ସୁରକ୍ଷିତ ହେଇକି ରହିଛି। ଆଉ ଦ୍ୱିତୀୟ କଥା, ଆୟୁର୍ବେଦ ଚିକିତ୍ସା ପାଇଁ ବହୁତ ଉପାଦାନ ସେ ଯୋଗାଉଛି। ଏ ଦୁଇଟା ଦୃଷ୍ଟିରୁ ଗନ୍ଧମାର୍ଦ୍ଧନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।